ଦେବୀ, ଆପଣଙ୍କ ସାହସ କରୁଣା ଦେଖି ମୁଁ ମୁଗ୍ଧ। ମହର୍ଷି କାଶ୍ୟପ ଯଥାର୍ଥ ହିଁ କହିଥିଲେ, ଆପଣ ଜଗତ ପାଳକଙ୍କର ଶ୍ରୀ ସମୃଦ୍ଧି। ଜଗତ ରକ୍ଷାର କାର୍ଯ୍ୟରେ ଆପଣଙ୍କ ବିନା ଶ୍ରୀହରି ବି ଅପୂର୍ଣ୍ଣ। ଆପଣ ଆଜି ମୋ ଆଖି ଖୋଲି ଦେଇଛନ୍ତି ଦେବୀ। ଆପଣଙ୍କ ମହିମା ମୁଁ ବୁଝିନଥିଲି ଦେବୀ, ତେଣୁ ମୁଁ ସତରେ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥିନୀ।
ନା ମାତା, ଆପଣ କ୍ଷମା ପ୍ରାର୍ଥନା କରନ୍ତୁନି। ମୁଁ ଆପଣଙ୍କର କନ୍ୟା ସମାନ। ଆପଣ କଠୋର ଭାବ ଅବଲମ୍ବନ କରିଥିଲେ ବୋଲି ମୁଁ ମୋ କର୍ତ୍ତବ୍ୟ ପାଳନରେ ସିଦ୍ଧାନ୍ତ ନେଇପାରିଛି, ଆଉ ସେଇଥିପାଇଁ ଆଜି ପାତାଳ ଲୋକରେ ଏଇ ଶ୍ରୀ ସୃଷ୍ଟି ସମ୍ଭବ ହେଇଛି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ,
ଆଦେଶ କରନ୍ତୁ ମାତା।
ମୁଁ ଚାହେଁ ଏଇ ଅସୁର ଲୋକରେ ମହା ଧୁମଧାମ କରି ଶ୍ରୀଲକ୍ଷ୍ମୀଙ୍କର ପୂଜା କରିବାକୁ। ଶ୍ରୀଲକ୍ଷ୍ମୀ ପାତାଳରୁ ଉତ୍ଥିତ, ତେଣୁ ସେ ପାତାଳ କନ୍ୟା। ଏଇ ଅସୁର ଲୋକରେ ଚିରକାଳ ସିଏ କନ୍ୟା ରୂପରେ ହିଁ ପୂଜିତା ହେବେ।
ଯଥାଜ୍ଞା ମାତା।
ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ।
ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ।
ଦେବୀ, କଣ ଦେଖି ଆସିଲେ ପାତାଳରେ? ସମସ୍ତେ ଶ୍ରୀଲକ୍ଷ୍ମୀଙ୍କର ଜୟଗାନ କରୁଛନ୍ତି ତ?
ଜରତି!
ମୋର ସ୍ପର୍ଦ୍ଧା ମାର୍ଜନା କରିବେ ଦେବୀ। ଆପଣଙ୍କର ଏଇ ବାରମ୍ବାର ପଛଘୁଞ୍ଚା ମୁଁ ଆଉ ସହ୍ୟ କରିପାରୁନି ଦେବୀ। ଯେହେତୁ ଆପଣଙ୍କର ଏକନିଷ୍ଠ ଭକ୍ତ ମୁଁ, ଆପଣଙ୍କର ଏଇ ପରାଜୟ ମୋତେ ବହୁତ କଷ୍ଟ ପ୍ରଦାନ କରୁଛି। ନା ନା ଦେବୀ, ଏମିତି ହବନି। ଶ୍ରୀଲକ୍ଷ୍ମୀଙ୍କ କ୍ଷମତାର ଉତ୍ସ ନାରାୟଣ, ତେଣୁ ଜିତିବାକୁ ହେଲେ ଶ୍ରୀଲକ୍ଷ୍ମୀ ଏବଂ ନାରାୟଣଙ୍କର ବିଚ୍ଛେଦ ଆପଣଙ୍କୁ ଘଟେଇବାକୁ ପଡ଼ିବ।
ବିଚ୍ଛେଦ ତ ଘଟିଥିଲା ଏଥର ଜରତି। ନାରାୟଣ କ୍ରୁଦ୍ଧ ହେଇଥିଲେ ଶ୍ରୀଲକ୍ଷ୍ମୀଙ୍କ ଉପରେ, ବିବାହକୁ ମଧ୍ୟ ରୋଧ କରିଥିଲେ, କିନ୍ତୁ ତଥାପି ସେଇ ଶ୍ରୀଲକ୍ଷ୍ମୀଙ୍କର ହିଁ ଜୟ ହେଲା।
ତାର ତ ଏକମାତ୍ର କାରଣ ନାରାୟଣ ଦେବୀ। ଶ୍ରୀଲକ୍ଷ୍ମୀ ଇନ୍ଦ୍ର ସଭାକୁ ପ୍ରବେଶ କରିବାରୁ ନାରାୟଣଙ୍କର ଧର୍ମ ରକ୍ଷା ହେଲା ଶେଷରେ।
ଠିକ କହିଛ ଜରତି, ନାରାୟଣଙ୍କ ଧର୍ମ ରକ୍ଷା କରିବା ଯୋଗୁଁ ହିଁ ଶ୍ରୀଲକ୍ଷ୍ମୀଙ୍କର ଏତେ କ୍ଷମତା, ଏତେ ସଫଳତା।
ସେଇଥିପାଇଁ ତ କହୁଛି ଦେବୀ, ଏମିତି କିଛି କରନ୍ତୁ ଯେମିତି ସେଇ ଶ୍ରୀଲକ୍ଷ୍ମୀ ଚିରଦିନ ପାଇଁ ଶ୍ରୀହରିଙ୍କୁ ହରେଇବେ।
କିନ୍ତୁ କିପରି, କିପରି ଜରତି, କିପରି? ଶ୍ରୀଲକ୍ଷ୍ମୀଙ୍କର ଆଜି ପାତାଳ ବିଜୟ ପରେ ତ ଏବେ ସେ ଦୁହିଁଙ୍କର ମିଳନରେ ଆଉ କୌଣସି ବାଧା ହିଁ ରହିଲା ନାହିଁ।
ରହିଲା ନାହିଁ, କିନ୍ତୁ ବାଧା ଆଣିବାକୁ କେତେ ସମୟ? ଭାବନ୍ତୁ ଦେବୀ, ଭାବନ୍ତୁ।
ହେ ତ୍ରିଦେବ, ଆଜିର ଏ ଆନନ୍ଦର ଦିନରେ ଆପଣମାନଙ୍କର ସହଯୋଗ ପାଇ ଅସୁରକୁଳ ଆଜି ଧନ୍ୟ। ମୁଁ ଚାହେଁ କନ୍ୟା ଶ୍ରୀଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଆପଣମାନେ ଆମର ଆତିଥେୟତା ଗ୍ରହଣ କରନ୍ତୁ।
ଇଏ ତ ବଡ଼ ଆନନ୍ଦର କଥା। ଆମେ ସାନନ୍ଦରେ ରାଜି ଅସୁର ମାତା ଦିତି।
କ'ଣ କହୁଛନ୍ତି ସଖା?
ମୁଁ କ'ଣ କହିବି? ଆପଣମାନଙ୍କର ମତ ହିଁ ମୋର ମତ।
ଆପଣ ସମସ୍ତଙ୍କ ପାଖରେ ମୋର ଗୋଟିଏ ନିବେଦନ ଅଛି।
କୁହ ପୁତ୍ରୀ, ଆଜି ତୁମର କୌଣସି ଇଚ୍ଛା ଅପୂର୍ଣ୍ଣ ରହିବ ନାହିଁ।
ମୁଁ ଚାହେଁ ଏଇ ପୂଜାକୁ କେନ୍ଦ୍ର କରି ଆଜି ଦେବ ଓ ଅସୁରମାନଙ୍କ ମିଳନ ହେଉ, ମିଶିଯାଉ ସ୍ୱର୍ଗ ଏବଂ ପାତାଳ। ଏହା ମୋର ଦୀର୍ଘ ଦିନର ଇଚ୍ଛା ପିତା।
ହିଂସା, ଦ୍ୱେଷ, ପ୍ରତିଶୋଧ, ସ୍ପୃହା ଅସୁର ମନକୁ କଳୁଷିତ କରେ, ସୌଭାଗ୍ୟ ଆବିର୍ଭାବର ପଥରେ ବାଧା ସୃଷ୍ଟି କରେ। ଆଶା କରୁଛି ମୋ ସନ୍ତାନଗଣ ମୋ ପରି ଏ ସତ୍ୟକୁ ହୃଦୟର ସହ ଉପଲବ୍ଧି କରିପାରିଛନ୍ତି। ପାତାଳ କନ୍ୟା ଶ୍ରୀଲକ୍ଷ୍ମୀଙ୍କର ମନବାଞ୍ଛା ପୂରଣ ହେଲେ ମୁଁ ସତରେ ସୁଖୀ ହେବି।
ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ।
ଆଜି ତୁମେ ଆଉ ଏକ ଅସାଧ୍ୟ ସାଧନ କଲ ଶ୍ରୀ।
ଆଜି ଏ ମିଳନର ମୁହୂର୍ତ୍ତରେ ଆପଣ ଥରୁଟିଏ ମୋତେ ମନେ ପକେଇଲେନି ପ୍ରଭୁ।
କିନ୍ତୁ କାହିଁକି ଆଜି ଏଇ ଆନନ୍ଦର ମୁହୂର୍ତ୍ତରେ ଥରଟିଏ ତ ମୋ ସହିତ କୌଣସି କଥା ହେଲନି?
ମୁଁ ତ ଆପଣଙ୍କ ଧର୍ମ ରକ୍ଷା କରିବା ପାଇଁ ଦାବାନଳ ଅତିକ୍ରମ କଲି, ଥରୁଟିଏ ବି ମୋତେ ଧନ୍ୟବାଦ ଦେଲେନି।
ହେ ବିରଞ୍ଚି ଦେବ, ସଖାଙ୍କ ସହିତ ମୋର ଏକାନ୍ତରେ କିଛି ଆଲୋଚନା ଅଛି। ସଖା, ଆମେ ବରଂ ପ୍ରସ୍ଥାନ କରିବା। ସଖା, ଜଗତର କଲ୍ୟାଣ ପାଇଁ ଆପଣଙ୍କର ଏବଂ ଶ୍ରୀଲକ୍ଷ୍ମୀଙ୍କ ମିଳନ କେତେ ଗୁରୁତ୍ୱପୂର୍ଣ୍ଣ ତା କ'ଣ ଆପଣ ଭୁଲି ଯାଇଛନ୍ତି? କିଛି ସମୟ ପୂର୍ବରୁ ଆପଣ ନିଜେ ତ ବିବାହ ବିଷୟରେ ଅସ୍ଥିର ଥିଲେ। ଅକସ୍ମାତ୍ କ'ଣ ଏପରି ଘଟିଲା?
ସଖା, ଦେବୀ ସ୍ୱୟଂ ଏଇ ମିଳନ ପାଇଁ ବୋଧହୁଏ ଅଧୀର ନୁହନ୍ତି। ଆପଣ ତ ଜାଣନ୍ତି, ଆମର ମିଳନ ସେତେବେଳେ ହିଁ ମଙ୍ଗଳକାରୀ ହେବ ଯେତେବେଳେ ଦେବୀ ସ୍ୱୟଂ ଅଧିକ ଆଗ୍ରହର ସହିତ ମୋତେ ପତି ରୂପେ ବରଣ କରିବେ। ଏବେ ବୋଧହୁଏ ସିଏ ଅଭିମାନରେ ଅଛନ୍ତି।
ଏହି ପରିସ୍ଥିତିରେ ଶ୍ରୀଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାକୁ ହବ ସଖା। ମନର ଆକର୍ଷଣ ଥିଲେ ମାନ ଅଭିମାନ ତ ରହିବ। ଆପଣ ଏଯାଏଁ ଚେଷ୍ଟା କରିନାହାନ୍ତି କାହିଁକି? ନା କ'ଣ ମାନଭଞ୍ଜନ କଳା ବି ଆପଣଙ୍କୁ ଶିଖେଇବାକୁ ପଡ଼ିବ?
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ
କନ୍ୟା, ତୁମର ଆସନ ଗ୍ରହଣ କର।
ଘରେ।
ଯାଅ ମା, ଆଜି ତ ତମର ପୂଜା, କେତେ କଣ ଆୟୋଜନ ହେଇଛି।
କମଳିନୀ ବାରେ କୃପା କର, ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ।
ମାତା, ମତେ କନ୍ୟା ରୂପେ ସ୍ୱୀକୃତି ଦେଇ ଯେଉଁ ମର୍ଯ୍ୟାଦା ଆପଣ ମୋତେ ଦେଇଛନ୍ତି, ସେଥିରେ ମୁଁ ଧନ୍ୟ। ଏଇ ପାତାଳ ଲୋକରେ ମୁଁ ଭୂମି ଦେବୀ ରୂପେ ବିରାଜ କରିବାକୁ ଚାହେଁ। ପାତାଳ ଏବଂ ମର୍ତ୍ତ୍ୟ ଲୋକରେ ଏହି ରୂପେ ମୁଁ ଫସଲ ଉତ୍ପନ୍ନ କରିବି। ତେଣୁ ଏଠାରେ ସମସ୍ତେ ମୋତେ ଭୂମି ଦେବୀ ରୂପେ ଆରାଧନା କରିବେ।
ମୁଁ ବି ସେଇଆ ଚାହେଁ କନ୍ୟା, ତୁମେ ଭୂଦେବୀ ରୂପେ ହିଁ ଅଧିଷ୍ଠିତ ହୁଅ।
ଜୟ ଭୂଦେବୀଙ୍କର ଜୟ, ଜୟ ଭୂମିକନ୍ୟା ଶ୍ରୀଲକ୍ଷ୍ମୀଙ୍କର ଜୟ।
ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ
ଜୟ ଭୂଦେବୀଙ୍କର ଜୟ, ଜୟ ଭୂମିକନ୍ୟା ଶ୍ରୀଲକ୍ଷ୍ମୀଙ୍କର ଜୟ, ଜୟ ଭୂଦେବୀଙ୍କର ଜୟ।
ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ଦେବୀ, ତୁମର ଅଭିମାନ ମୁଁ ଖୁବ୍ ଶୀଘ୍ର ଭଙ୍ଗ କରିବି। ଅଭିମାନ ଭାଙ୍ଗିବାକୁ ତୁମ ଆଳୟକୁ ଆସୁଛି ମୁଁ, ପ୍ରସ୍ତୁତ ଥାଅ।
ଜରତି, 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 ଜରତି!
ଦେବୀ, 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 କଣ ହେଇଛି କୁହନ୍ତୁ ମତେ।
ଜରତି, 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 ମୁଁ ସ୍ଥିର କରି ସାରିଛି ଜରତି। ଏପରି ଏକ ଉପାୟ ବାହାର କରିଛି ଯେମିତି ଶ୍ରୀଲକ୍ଷ୍ମୀ ଓ ନାରାୟଣଙ୍କର ବିଚ୍ଛେଦ ସମ୍ଭବ।
କି ଉପାୟ ଦେବୀ? କଣ ଭାବିଛନ୍ତି ଆପଣ?
ଗୋଟେ ଅବ୍ୟର୍ଥ ଉପାୟ, ଯୋଉଥିରେ ଶ୍ରୀଲକ୍ଷ୍ମୀ ସ୍ୱୟଂ ନାରାୟଣଙ୍କ ଠାରୁ ଅନେକ ଦୂରକୁ ଚାଲିଯିବାକୁ ବାଧ୍ୟ ହେବେ, ଚିରଦିନ ପାଇଁ, ଚିରଦିନ ପାଇଁ, ଚିରଦିନ ପାଇଁ।
ତମର କଣ ହେଇଛି ମା? ତମେ ପାତାଳ ଲୋକରୁ ଫେରି ଆସି ଏମିତି ଚୁପଚାପ କାହିଁକି ଅଛ?
ଶ୍ରୀଲକ୍ଷ୍ମୀ।
ପ୍ରଣାମ ବାଗ୍ଦେବୀ, ଆସନ୍ତୁ। ଭଲ ହେଲା ଆପଣ ଆସିଗଲେ। ଦେଖନ୍ତୁ ନା, ମା କେମିତି ମନ ଦୁଃଖରେ ବସିଛନ୍ତି। ଆପଣ ଟିକେ କଥା ହୁଅନ୍ତୁ, ମୁଁ ବରଂ ଯାଏ କିଛି ଫଳ ସଂଗ୍ରହ କରି ଆଣେ। ଏପଟେ କିଛି ବି ନାହିଁ, ମୁଁ ଯାଉଛି। ହଁ।
ଭଗିନୀ, ବହୁତ କଷ୍ଟ ପାଉଛ ତୁମେ ନା?
ନା ନା ଭଗିନୀ, ମୋର ପୁଣି କଷ୍ଟ କୋଉଥିରେ? ସିଏ ତ ଜଗତ ପାଳକ, ତାଙ୍କର ତ ଧର୍ମ ରକ୍ଷା ହିଁ ସର୍ବପ୍ରଥମ କର୍ତ୍ତବ୍ୟ। ତାଙ୍କୁ କଠୋର ହସ୍ତରେ ନୀତିର ପ୍ରତିଷ୍ଠା କରିବାକୁ ପଡ଼େ, ନହେଲେ ତ ଏଇ ଜଗତ ବିଶୃଙ୍ଖଳିତ ହେଇଯିବ। ଆଉ ମୁଁ ବି ତ ସେଇ ଜଗତର ଗୋଟେ ଅଂଶ।
ଶ୍ରୀ, ଏତେ ଅଭିମାନ ହେଇଛି ତୁମର? ତୁମର ମାନଭଞ୍ଜନ କରିବା ଦେଖୁଛି ମୁଁ କଲେ ଠିକ୍ ହବନି। ତେବେ ଯାହାଙ୍କୁ ଏଇ କାର୍ଯ୍ୟ କରିବାକୁ ହବ, ମୁଁ ତାଙ୍କ ନିକଟକୁ ସମ୍ବାଦ ପ୍ରେରଣ କରୁଛି, ତୁମେ ଅପେକ୍ଷା କର।
ନା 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 ଭଗିନୀ, ତମେ ଶପଥ କର ଏ ବିଷୟରେ ତାଙ୍କୁ କୌଣସି କଥା କହିବନି ତୁମେ। ମୁଁ ଚାହେଁନି ଜଗତ ପାଳନ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଛାଡ଼ି ସେ ମୋ ଆଳୟକୁ ଆସନ୍ତୁ। ସେ କଥା ତ ଅତ୍ୟନ୍ତ ଅନୁଚିତ।
ସେ କେବଳ ଜଗତ ପାଳକ ନୁହନ୍ତି ଶ୍ରୀ, ସେ କୌତୁକ ପ୍ରିୟ, ରହସ୍ୟମୟ, ରସିକ ଶ୍ରେଷ୍ଠ। ତାଙ୍କ ଅନୁରାଗର ସ୍ପର୍ଶରେ ସମସ୍ତେ ଉଜ୍ଜୀବିତ ହେଇ ଉଠନ୍ତି। ତୁମେ କେତେଦିନ ତୁମ ପ୍ରଭୁଙ୍କୁ ଦୂରରେ ରଖିପାରିବ ଭଗିନୀ? ଦିନେ ନା ଦିନେ ତ ତାଙ୍କୁ ଆମନ୍ତ୍ରଣ କରିବାକୁ ହିଁ ପଡ଼ିବ।
ଦେବୀ, କାହିଁକି ଏମିତି ଭାବରେ ଆହ୍ୱାନ କଲ ମୋତେ? କାହିଁକି ଏତେ ବ୍ୟାକୁଳତା?
ପ୍ରଭୁ, ମୁଁ ମୋର ଇଚ୍ଛା ଆପଣଙ୍କ ପାଖରେ ବ୍ୟକ୍ତ କରିବାକୁ ଚାହୁଁଛି। ପ୍ରଭୁ, କଥା ଦିଅନ୍ତୁ, ଆଜି ଆପଣ ମୋତେ ବିମୁଖ କରିବେନି।
ଦେବୀ, ନିଶ୍ଚିନ୍ତରେ ନିଜର ମନବାଞ୍ଛା ବ୍ୟକ୍ତ କର। ଆଜି ମୁଁ ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବି।
ହେ ଜଗତ ପାଳକ, ବହୁତ ଦିନ ଧରି ମୁଁ ଆଜିର ଏଇ ମୁହୂର୍ତ୍ତଟିର ପ୍ରତୀକ୍ଷାରେ ଥିଲି। ଏତେ ଦିନ ପରେ ଆପଣ ମୋ ଉପରେ ପ୍ରସନ୍ନ ହେଲେ ପ୍ରଭୁ। ପ୍ରସ୍ତୁତ ହୁଅ ଶ୍ରୀ, ଜୀବନର ଚରମ ଆଘାତ ପାଇବା ପାଇଁ ମାନସିକ ରୂପେ ପ୍ରସ୍ତୁତ ହୁଅ। ଏଥର ତୁମେ ସ୍ୱୟଂ ତୁମର ପ୍ରଭୁଙ୍କୁ ମୋ ହସ୍ତରେ ଟେକିଦେବା ପାଇଁ ବାଧ୍ୟ ହବ।
ନାରାୟଣ ନାରାୟଣ। ଦେବୀ ସରସ୍ୱତୀ ତ ମାତାଙ୍କ ସମ୍ବାଦ ନେଇ ଏଯାଏ ଆସିଲେନି ପ୍ରଭୁ।
ନାରଦ, ତମେ ଥରେ ଯାଅ, ଯାଇ ଦେଖ ସେମାନେ କ'ଣ କରୁଛନ୍ତି।
ପ୍ରଭୁ, ଭକ୍ତର ଅପରାଧ ଧରିବେନି। ମନେ ହେଉଛି ସ୍ୱୟଂ ବିଷ୍ଣୁଦେବ ବି ମାୟାଚ୍ଛନ୍ନ ହେଇଛନ୍ତି। ମାତାଙ୍କ ବିରହରେ ଖୁବ୍ ବିବ୍ରତ ଦେଖାଯାଉଛନ୍ତି ଆପଣ।
ନାରଦ,
ପ୍ରଣାମ ଶ୍ରୀହରି।
ଦେବୀ, ତୁମର କାହିଁକି ଏତେ ବିଳମ୍ବ ହେଲା?
ଆପଣଙ୍କୁ କିଛି ନ କହିବା ପାଇଁ ମୁଁ ଶ୍ରୀଙ୍କ ପାଖରେ ଅଙ୍ଗୀକାରବଦ୍ଧ ହେଇଛି।